ଗ୍ରାମର ସମସ୍ତ କର୍ମକର୍ତ୍ତା, ସରକାରୀ ବେସରକାରୀ ଏବଂ ସମସ୍ତ ଛୋଟ ବଡ଼ ପିଲାମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ସେଇ ଆଗମନ ଦିନର ସମସ୍ତଙ୍କୁ ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
ଜୟ ଯୀଶୁ, ଜୟ ଯୀଶୁ,
ଆଜି ଆମ୍ଭେମାନେ ଆଉ ପ୍ରବେଶ କରିଛୁ। କେଉଁ କାଳରେ ପ୍ରବେଶ କରିଛୁ? ଆମ୍ଭେମାନେ ଆଗମନ କାଳରେ ପ୍ରବେଶ କରୁଛୁ। ଆଗ ଆମେ ପ୍ରଥମେ ଜାଣିବା ଯେ ପଠନ ଯିବା ପୂର୍ବରୁ ଆମ୍ଭେମାନେ ଜାଣିବା ଯେ ଆଗମାନେ ମାନେ କ'ଣ, ଆଗମନ ମାନେ କ'ଣ? ଆଗମନ କହିବା ଆମ୍ଭେମାନେ ପ୍ରସ୍ତୁତି, ନାଇଁ କି? ପ୍ରସ୍ତୁତି ସମୟ। ପ୍ରସ୍ତୁତି ବୋଲେ କ'ଣ? ୟାସନାଥରେ ପ୍ରସ୍ତୁତ ମାନେ କ'ଣ? ପ୍ରସ୍ତୁତ ମାନେ ରେଡି ହେବା। ରେଡି ମଧ୍ୟ ଇଂଲିଶ ଏକା, ନାଇଁ କି? ପ୍ରସ୍ତୁତ ହେବା ମାରୁ ସଜାସଜିଆ ନା। କେମିତି ସଜାସଜି? କେମିତି ସଜାସଜି? ସଜାସଜି ଏମିତି ଆମେ ସାଧାରଣତଃ ଶୀଘ୍ର ଜାଣିପାରିବା, ବୁଝିପାରିବା ଯେ ରଣ୍ଡି ଆସମାଗାନିଆ ଟୁଟି ନଇନେ ଇଚ୍ଛା ମାନେ ଆମେ ମେଡିକାଲ ଯିବା ପାଇଁ କିମ୍ବା ଆଉ ଜଣେ ଯିଏ ପ୍ରସବ କରାଉଥିବ ତା ପାଖକୁ ଯିବା ପାଇଁ ଆମେମାନେ ଲୁଗାପଟା, ବେଗ ପତ୍ର ସଜବାଜ କରିଥାଉ। ଆଶା ଦିଦି ପାଖକୁ ଯିବା, ଜଣଙ୍କର ପେଟ ବଥା ଆରମ୍ଭ ହେଲା, ତାର ଅର୍ଥ ହେଲା ଯେ ଆମ ସେ ପେଟରୁ ଜଣେ ଆଗମନ କରିବ, ଜଣେ କିଏ? ଛୁଆ, ନାଇଁ କି? ସେ ଛୁଆ ଆଗମନ କରିବ। ସେଥିପାଇଁ ତା ପୂର୍ବରୁ ମଧ୍ୟସ୍ଥି ହେଉଛି ମା। ସେଥିପାଇଁ ତାର ପ୍ରସ୍ତୁତି ପାଇଁ ଆମେମାନେ ମେଡିକାଲ ଯିବାର ଅଛି, ମାନେ ଆମେମାନେ ସବୁ ପ୍ରକାର ସଜବାଜ କରିବାକୁ ପଡ଼ିବ। ସବୁ ପ୍ରକାର ଗୋଟେ ଗୋଟେ କରି କହିହେବ ନାହିଁ, ସେ ଯାକ ଗୋଟେ ଗୋଟେ କରି କହିହେବ ନାହିଁ। ସେଥିପାଇଁ ମାର ସୁରକ୍ଷା ପାଇଁ, ମାର ଭଲ ପାଇଁ, ଛୁଆର ଭଲ ପାଇଁ ଯାହା ଯାହା ଦରକାର ତାହା ପ୍ରସ୍ତୁତ କରିବା ହେଉଛି ଆଗମନ। ମାନେ ସେ ଗର୍ଭ ଧାରଣ କରିବା ପୂର୍ବରୁ, ଛୁଆ ଜନ୍ମ ନ କରିବା ପୂର୍ବରୁ ତା ପାଇଁ ବୋଲିକି ଆମେ ସଜାସଜି କରିବା ପାଇଁ ଶାଢ଼ୀ ଧରିବା କି କନା ଧରିବା କି ନହେଲେ ଆଉ କ'ଣ କ'ଣ ଧରିବା, ସେ ସବୁ ବେଗ ଆଣିବା, ସଜେଇବା, ସବୁ ପ୍ରକାର ସଜେଇବା। ଯେହେତୁ ଆମକୁ ଗୋଟେ ଶିଶୁ ଆମ ଘରକୁ ଆସୁଛନ୍ତି, ଆସିବେ, ସେଥିପାଇଁ ମାରୁ ଆ ସଜାସଜି ଆ ମାନେ ଏ ଦିଆଇନେ ଆଗମନର ତାର ଗୋଟେ ପ୍ରସ୍ତୁତି। ଠିକ ସେଇଭଳି ଭାବରେ ଆମେମାନେ ଯଦି ଦେଖିବା ଯେ ଆମମାନଙ୍କର ଜୁଦା, ଅର୍ଥାତ୍ ଯାହାକୁ ଆମେମାନେ କହିପାରିବା ଜେରୁସାଲେମ, ଜେରୁସାଲାମରେ ଆମୋସଙ୍କର ପୁତ୍ର କିଏ? ଆମୋସଙ୍କର ପୁତ୍ର କିଏ?
ଯିଶାଇୟ, ଯିଶାଇୟ।
ଆମର ଆମୋସର ତ ପୁତ୍ର ନାହିଁ, ନାଇଁ କି? ସେ ଆସିନାହାନ୍ତି। କିନ୍ତୁ ଆମ୍ଭେମାନେ ଆମୋସଙ୍କର ପୁତ୍ର ଯିଶାଇୟ, ଆମୋସଙ୍କ ପୁତ୍ର ଯିଶାଇୟ, ସେ ଯେଭଳି ଭାବରେ ସେ ଆମ୍ଭମାନଙ୍କର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ପ୍ରସ୍ତୁତି ସମୟ ପାଇଁ ବୋଲିକି ଆଉ ସେ କଣ କରନ୍ତି? ଯିଶାଇୟଙ୍କର କଥିତ ବାକ୍ୟ ଅନୁସାରେ ଯିଶାଇୟ ଲେଖିଛନ୍ତି ବା ଲେଖନ୍ତି, ଆମୋସଙ୍କ ପୁତ୍ର ଯିଶାଇୟ ସେ କଥିତ ବାକ୍ୟ ଅନୁସାରେ ସେ ଆମ୍ଭମାନଙ୍କ ପାଖରେ ପ୍ରଭୁଙ୍କ ଆଳୟରେ ଆମେମାନେ ସମସ୍ତେ ପ୍ରଭୁଙ୍କ ଆଳୟ, ଆଳୟ ମାନେ କୋଉଟା? ପ୍ରଭୁଙ୍କ ନାମ ଯୋଉଟା କୀର୍ତ୍ତନ କରାଯାଏ, ପ୍ରଭୁଙ୍କର ପ୍ରଶଂସା କରାଯାଏ, ସେଇଟା ଆଉ ଆଳୟ। ଦେବାଳୟ ଆମେମାନେ ସେଟାକୁ ସାଧାରଣତଃ ଭାଷାରେ ଆଳୟକୁ ଆମମାନଙ୍କର ଭାଷାରେ ଦେବାଳୟ ବୋଲି କହିଥାଉ, ନାଇଁ କି? ଆଳୟ ଦେବାଳୟ ଭିତରେ କଣ ଫରକ ଅଛି? କଣ ଡିଫରେନ୍ସ? ମାନେ ଆଳୟ ମାନେ ପ୍ରଭୁଙ୍କର ଭଜନ କୀର୍ତ୍ତନ, ତାଙ୍କୁ ପ୍ରଶଂସା, ପୂଜା ପାଠ କରିବା। ଆଳୟ ହେଉଛି ଆମମାନଙ୍କର ମନ୍ଦିର, ଆମ୍ଭମାନଙ୍କର ମସଜିଦ, ଆମମାନଙ୍କର ଚର୍ଚ୍ଚ। ଠିକ ଆଳୟକୁ ଆମେ ମାନେ ଦେବାଳୟ, ଯେହେତୁ ସେ ଜାଗାରେ ସେ କାର୍ଯ୍ୟ କରିବା ପାଇଁ କିଛି ବ୍ୟକ୍ତିମାନେ, ପୂଜାରୀମାନେ, ଚାଳକମାନେ, ଫାଦରମାନେ ରହିଥାନ୍ତି, ସେଥିପାଇଁ ସେ ଆଳୟକୁ ଦେବାଳୟରେ ପରିଣତ କରାଯାଉଛି। ଦେବା ବୋଲେ ବୁଝିଲା ପରା? ଦେବା ମାନେ ଆମେ ଧରିନିଅ ଚାନ୍ଦା ଫୁଲାରେ ଟଙ୍କା ଟିକେ 2 ଟଙ୍କା ପକଉଛୁ କି ନହେଲେ କିଛି କିଛି ଆମେ ଆଣୁଛୁ। ଆଳୟକୁ ଆମେ ମାନେ ଦେବାଳୟରେ ଦେବାଳୟ ବୋଲି କହିଲେ ଆମେମାନେ ବୁଝିବା ସାଧାରଣତଃ ଭାଷାରେ। ତେଣୁ ଆମ୍ଭମାନଙ୍କର ସେଇ ଆଉ କଥିତ ବାକ୍ୟ ଅନୁସାରେ ଆମ୍ଭେମାନେ ଆଉ ସେଠାରେ ଲେଖା ଅଛି, ସମସ୍ତ ଜନତା ପ୍ରଭୁଙ୍କ ନିକଟକୁ ଯିବେ, ସମସ୍ତ ଜନତା ଆଉ ପ୍ରଭୁଙ୍କ ନିକଟକୁ ଯିବେ। ଆମ୍ଭେମାନେ ଜାଣିଛୁ ଆଜି ଆମ୍ଭମାନଙ୍କ ହୃଦୟରେ ପ୍ରସ୍ତୁତି। ଆଜି ଆମ୍ଭେମାନେ ସମସ୍ତେ ସେ ପ୍ରଭୁଙ୍କୁ ଲକ୍ଷ୍ୟ କରିକି, ସେଇ ଶିଶୁ ଯୀଶୁଙ୍କୁ ବା ସେଇ ପରମେଶ୍ୱରଙ୍କୁ ଲକ୍ଷ୍ୟ କରିକି ଆମ୍ଭେମାନେ ସମସ୍ତେ ଆଉ ତାଙ୍କ ନିକଟରେ ଆସିଛୁ। ତେଣୁକରି ତାଙ୍କର ମାର୍ଗ ଭଳି ଆମ୍ଭେମାନେ ଶିକ୍ଷା କରିବା। ତାଙ୍କର ମାର୍ଗ ଭଳି ମାନେ ସେଇ ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ଆଉ ତାଙ୍କର ସେଇ ଆଶିଷକୁ ଆମ୍ଭେମାନେ ଆଉ ତାଙ୍କର ଶିକ୍ଷା ଶୁଣିବା, ତାଙ୍କର ଶିକ୍ଷା ଅନୁସାରେ ଜୀବନ ଯାପନ କରିବା। ଏହା ହେଉଛି ଆମ୍ଭମାନଙ୍କର ଆଉ ଗୋଟିଏ ଲକ୍ଷ୍ୟ, ଆମ୍ଭମାନଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ଲକ୍ଷ୍ୟ। ଏବଂ ତାଙ୍କ ଅନୁସାରେ ସେ ଅନୁସାରେ ଆମ୍ଭେମାନେ ବିଚରଣ କରିବା। ସେ ଅନୁସାରେ ସେ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ, ତାଙ୍କର ଶିକ୍ଷା ଅନୁସାରେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମ୍ଭେମାନେ ବିଚରଣ କରିବା। ବିଚରଣ ବୋଲି କହିଲେ କଣ? ବିଚରଣ କହିଲେ କଣ? ତାଙ୍କ ଶିକ୍ଷା ଅନୁସାରେ ଆମ୍ଭେମାନେ ବିଚରଣ କରିବା। ଇଚ୍ଛେ ବିଚରଣ ଇଚ୍ଛେ ମାରୁ ତା କିନା, ତା କାତାରେ ତା କିନା, ତା ନିର୍ଦ୍ଦେଶରେ ତା କିନା, ତା ଦେଇକି ଆନା, ତା ପାଖକୁ ଆନା। ତେଣୁକରି ଆମ୍ଭେମାନେ ସାଧାରଣତଃ ବୁଝିବା, ବିଚରଣ କହିଲେ ଆମ୍ଭେମାନେ ତାଙ୍କ ନିକଟକୁ ଯିବା। ତେଣୁକରି ପ୍ରଭୁଙ୍କର ନିୟମକୁ ଉଲ୍ଲଙ୍ଘନ ନ କରିକି ଆମ୍ଭେମାନେ ଜୀବନ ଯାପନ କରିବା। ଆମ୍ଭେମାନେ କେଉଁଆଡ଼େ ଯିବା? ସିୟୋନ ଓ ଜେରୁସାଲାମ ନିର୍ଗତ। ଆମ୍ଭେମାନେ ସିୟୋନର ଲୋକମାନେ ବା ଜେରୁସାଲାମରେ ଆମ୍ଭେମାନେ ସମସ୍ତେ ନିର୍ଗତ ହେବା ବା ଆମ୍ଭେମାନେ ତାଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଗୋଟିଏ ଦଳ, ଗୋଟିଏ ଜନତା, ଗୋଟିଏ ଜନତା ମଧ୍ୟରେ ତାଙ୍କ ସମୂହ ନିଷ୍ପତ୍ତି ନେବେ ବା ନିଷ୍ପତ୍ତି ନେଇକି ଆମ୍ଭେମାନେ ଆଉ ତାଙ୍କ ନିକଟକୁ ଯିବା ଏବଂ କିଭଳି ଭାବରେ ଲୁହାକୁ ପିଟି ପିଟିକି ମୂଳି ଶାଳକୁ ଲୁହା ନେଲା ପରେ ସେ ନିଆଁରେ ଗରମ ନ କରୁ, ଗରମ କରିକି ରଖିଦେଲେ ହେବ କି? ସେ ପିଟିବ। ଯଦି ଆପଣ ଲୁହା ନେଲେ କୁରାଡ଼ି କରିବାର ଅଛି ମାନେ ସେ ଗରମ କରି ପିଟିବ। ତାର ପିଟିବା ପୂର୍ବ ପ୍ରସ୍ତୁତି ହେଉଛି ନିଆଁରେ ଲୁହାକୁ ଭର୍ତ୍ତି କରିବା। କଲା ପରେ କଣ କରିବ? ସେ କାତି କରିବ କି ଦା କରିବ, ସେ ଅନୁସାରେ ପିଟି ପିଟି ତାକୁ ଆଉ ଯାହା ଜିନିଷ ତିଆରି କରିବାର ଅଛି ସେ ତିଆରି କରିଥାଏ। ତେଣୁ ମୂଳି ଶାଳରୁ ଲୁହାକୁ କିଭଳି ଭାବରେ ଉତ୍ତପ୍ତ ଅବସ୍ଥାରୁ କାଢି ସେ ନିଜକୁ କୁରାଡ଼ି କରିବ କି କାତି କରିବ କି ଦା କରିବ, ସେଭଳି ଭାବରେ ସେ ପ୍ରସ୍ତୁତ କରିଥାଏ। ତେଣୁ ଏଥିରେ ଲେଖା ଅଛି, ସେ ଲୁହାକୁ ପିଟି ପିଟି କରି ସେ ଦା ତିଆରି କରିବ। ମାନେ ଦା ଅର୍ଥ ଆମ୍ଭମାନେ ହେଲେ ଦା ଶବ୍ଦ କେବେ ଆସିଲା ନା, ଏବେ କେମିତି ହେଲା? ଏ ଦା କେବେ ଆସୁଛି ବର୍ଷକରେ? ମା ମାନେ ଦା ବୋଲେ ବୁଝୁଛନ୍ତି ତ? ଗାଟ୍ରା। ସାଧାରଣତଃ ଆମେମାନେ ଯେତେବେଳେ ପ୍ରଚାର କଲା ବେଳେ ଆମେମାନେ ଶୁଣିଲା ବେଳକୁ ଏ ଗାଟ୍ରା କଥା ଏଚକ ବାହାରିଲା ନିଜ ଏକା ବାତ କେମିତି ଆମ୍ଭମାନଙ୍କୁ ସିଧାସଳଖ ଆମେ ବୁଝିପାରିବା। ଆମ୍ଭମାନଙ୍କର ଧାନ କଟା ସହିତ ଆମର ଏଇ ସୁସମାଚାରର କିଛି ସମ୍ପର୍କ ଅଛି। ଆମେମାନେ ଧାନ ବୁଣିଲୁ କି ନହେଲେ ଲଗେଇଲୁ, ବର୍ତ୍ତମାନ ସମୟ କଣ ଆସିଛି? କଣ ଆସିଛି? ତାଙ୍କୁ କାଟିକି ଅମଳ କରିକି ଆମେମାନେ ଆଗମନ, କାର ଆଗମନ? ଧାନର ମୁଞ୍ଜିର ଆଗମନ। ପୁରୁଣା ଧାନ କୁଆଡ଼େ ପଠାହେଲା? କୁଆଡ଼େ ପଠାହେଲା? ମିଲୁକୁ ପଠାହେଲା କିମ୍ବା କିଛି ବଳକା ବଳକି ଥିବ। ହେଲେ ଆଗମନ ବୋଲି କହିଲେ ନୂଆ ଧାନ ଆସିବ, କଣ ଯିବ? ପୁରୁଣା ଧାନ। ମୁଁ ଦେଖିଛି ବୁଲା ଭିତରେ ଦୁଇ ତିନି ଘର ଦେଖିଛି ଯେ ମଳା ମନ୍ତା ହେବ, ଧାନ କୋଉଠି ରଖା ହେବ ବୋଲିକି ଗୋଟେ ଜାଗାରେ ଥିବା ଧାନକୁ ଆଉ ଗୋଟେ ଜାଗାରେ ଘୁଞ୍ଚା ହଉଛି। ତାର ଅର୍ଥ କଣ? ନୂଆ ଧାନ ଆଗମନ କରିବ ପୁରଟୁଡରେ କି ରୁମରେ, ନାଇଁ କି? ସେଥିପାଇଁ ଆଉ ପୁରୁଣା ନୂଆ ଧାନ ଆସିବ, ପୁରୁଣା ଧାନକୁ ଆଉ ଗୋଟେ ଜାଗାରେ ରଖାହଉଛି। ତାର ଅର୍ଥ ହେଲା କାହାର ଆଗମନ ଆସୁଛି? ନୂଆ ଧାନର ଆଗମନ ଆସୁଛି। ନୂଆ ଧାନର ଆଗମନ ଆସୁଛି। ତେଣୁ ପୁରୁଣା ଧାନକୁ ଆମେ କଣ କରିବାକୁ ପଡିବ? ସବୁ ମିଲିଂ କରିବାକୁ ପଡିବ, ଘରେ ଚାଉଳ ରଖିବାକୁ ପଡିବ। ନାଇଁ, ବେଶୀ ମିଲିଂ କଲେ ପୋକ ହେବ ବୋଲି ଯଦି କହିବା ବା ଜାଣିବା ବୋଇଲେ ତାକୁ ଆଉ ଗୋଟେ କୋଣରେ ସଜେଇକି ରଖିବା। ତ ଏଇ ଧାନ କଟା ସମୟରେ ହିଁ ଆମ୍ଭମାନଙ୍କର ପ୍ରଭୁ ପରମେଶ୍ୱର ସେ ଗୋଟେ ଦାକୁ ଲୁହାକୁ ବଜେଇକି ଦା ଭାବରେ କରିକି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଧାନ କଟା ସମୟ ଦାର ଉଦାହରଣ ଅଛି, ନାଇଁ କି? ତେଣୁକରି ଆମ୍ଭମାନଙ୍କର ଏଇ ଆଗମନକୁ ଲକ୍ଷ୍ୟ କରିକି ଆମ୍ଭମାନଙ୍କୁ ସବୁ କିଛି ଆଉ କହନ୍ତି। ତେଣୁକରି ଯେତେବେଳେ ଯୁଦ୍ଧ କରିବି ନାହିଁ, ନରହତ୍ୟା କରିବା ନାହିଁ, ଦେଶ ବିରୋଧରେ ଦେଶ ଲଢ଼ିବ ନାହିଁ, କିମ୍ବା ଗାଁ ବିରୋଧରେ ଗାଁ ଲଢ଼ିବ ନାହିଁ, ଆଉ ଗୋଟେ ଘରକୁ ଆଉ ଗୋଟେ ଘରକୁ ଯୁଦ୍ଧ ହେବ ନାହିଁ, ଗହଳି ହେବ ନାହିଁ, ଗଣ୍ଡଗୋଳ ହେବ ନାହିଁ। ତାର ଅର୍ଥ ହଉଛି ଆମେମାନେ ଆମମାନଙ୍କର ଆଉ ଜୀବନରେ ଶାନ୍ତି ଭାବନା ସୃଷ୍ଟି କରିବା ଏବଂ ଆମେମାନେ ଯୁଦ୍ଧ କରିବା ଚିନ୍ତା କରିବା ନାହିଁ, ଗହଳି କରିବା ଚିନ୍ତା କରିବା ନାହିଁ, ପିଟାପିଟି ହେବା ଚିନ୍ତା କରିବା ନାହିଁ। ତାର ଅର୍ଥ ହେଲା ଯଦି ଆମେମାନେ ପିଟାପିଟି କରିବା ଚିନ୍ତା କରିବା ନାହିଁ, ଗହଳି କରିବା ନାହିଁ, ତେବେ ଆମ୍ଭମାନଙ୍କର ଜୀବନରେ ଶାନ୍ତିର ଆଗମନ ଆସିବ। କଣ ମୁଁ ଝଗଡ଼ା କରିବାକୁ ଇଚ୍ଛା ଯଦି ନ କରିବି, ଯଦି ଝଗଡ଼ା କରିବାର ଇଚ୍ଛା କରିବେ ନାହିଁ, ତାର ଅର୍ଥ ହେଲା ଶାନ୍ତି ପାଇଁ ମୁଇଁ ଆଗମନ ପାଇଁ ପ୍ରସ୍ତୁତି। ଯଦି ଖଣ୍ଡା ଧରିବି, କଣ ପାଇଁ ପ୍ରସ୍ତୁତି? କଣ ପାଇଁ? ମୁଁ ଯଦି ଖଣ୍ଡା ଧରିବି କି କୁରାଢ଼ୀ ଧରିବି, ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତି। ଯୁଦ୍ଧ ପାଇଁ ବୋଲି, ମରା ପିଟା ପିଟି ପାଇଁ ବୋଲିକି ଖଣ୍ଡା ଧରିବା ହଉଛି ଆଗମନ। କଣ ପାଇଁ ଆଗମନ? ଗହଳି କରିବି ବୋଲିକି ପ୍ରସ୍ତୁତ ହଉଛି। ଆଉ ଖଣ୍ଡା ଧରିବା, ଠେଙ୍ଗା ଧରିବା ଏଟା ଆଉ ପ୍ରସ୍ତୁତ। ତେଣୁକରି ଆମମାନେ ସମସ୍ତେ ସେ ଯାକବଙ୍କ ଗୃହ ବା ଯାକବଙ୍କର ସେଇ ପରିସ୍ଥିତିରେ ଆମେମାନେ ସମସ୍ତେ ତାଙ୍କ ଆଲୋକରେ ବା ତାଙ୍କର ସେଇ ଶିକ୍ଷାରେ, ତାଙ୍କ ଜରିଆରେ ଆମେମାନେ ଆମମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ଆଗମନକୁ ନିଜେ ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇଛି ସେ କାହିଁରେ ପ୍ରସ୍ତୁତ କରିବା? ଆମମାନଙ୍କ ହୃଦୟରେ ପ୍ରସ୍ତୁତ ହେବା। ରାଗ, ରିସା, କ୍ରୋଧ, ଜଣେ ହୁଡ଼ି ଦେଉଛି, ଜଣେ ଗାଳି କରିଦେଉଛି, ଟିକେ ସମ୍ଭାଳି ଦିଅ। ଟିକେ ସମ୍ଭାଳି ଦେଲେ କଣ ହେଇଯିବ? ଟିକେ ସମ୍ଭାଳି ଦେଲେ କଣ ହେବ? ସିଏ ଆପେ ଆପେ ସିଏ ରହିବ, ନୀରବରେ ରହିବ। ଆମେ ଗହଳି କରିକି ଆମ୍ଭମାନଙ୍କର ହୃଦୟର ଆଗମନକୁ ନଷ୍ଟ କରିବା ନାହିଁ। ଏଭଳି ଭାବରେ ଆମ୍ଭମାନଙ୍କର ପ୍ରଥମ ପଠନରେ ସୁନ୍ଦର ଭାବରେ ପ୍ରଭୁ କହନ୍ତି। ତେଣୁ ଦ୍ୱିତୀୟ ପଠନରେ କହନ୍ତି ପ୍ରଭୁ ନିଦ୍ରା ତ୍ୟାଗ। ନିଦ୍ରା ତ୍ୟାଗ କରିବା ଅର୍ଥ ହେଲା ରାତି ସରିଯିବା। ଆମେ କେତେବେଳେ ଶୋଇଥାଉ? ରାତି ସମୟରେ ଶୋଇଥାଉ ନା ଦିନରେ ଶୋଇଥାଉ? ଦିନରେ ବି ବେଳେବେଳେ ଶୋଉଛୁ, ଟିକେ ଟିକେ 5-10 ମିନିଟ ଶୋଉଛନ୍ତି ନାଇଁ କି? ବେଳେବେଳେ ହାଲିଆ ହେଇଗଲା, ଆଖି ପଡ଼ିଗଲା, ଅନିଦ୍ରା ହେଇଗଲା, କେତେବେଳେ ମାନେ ପଡ଼ିଯାଏ। ଏ ଶୋଇବା ସେ ଶୋଇବା ଭିତରେ ଫରକ ଅଛି। ନିଦ୍ରା ତ୍ୟାଗ କରି ଉଜାଗର ହୋଇ ରହିବା ସମୟ ଉପଗତ ହୋଇଛି। ଅର୍ଥାତ୍ ରାତ୍ରି ସମୟରେ ସମସ୍ତ ମନ୍ଦ କାର୍ଯ୍ୟ ହୋଇଥାଏ। ଚୋରମାନେ ରାତ୍ର ଆଗା ଯିବେ। ସବୁ ଚୋର ଯାକ ସବୁବେଳେ କୋଉଟା ଅପେକ୍ଷା କରନ୍ତି? ରାତି ସମୟ ଅପେକ୍ଷା କରନ୍ତି। ଅର୍ଥାତ୍ ରାତି ଅର୍ଥ ହଉଛି ନିଛାଟିଆ ସମୟ ଅପେକ୍ଷା କରନ୍ତି। ଗାଁରେ ଯଦି ଘୁଷୁରୀ ଚୁରେଇବାର ଅଛି, କାହାର ଘୁଷୁରୀ କଥା କହୁନା, ଗାଁରେ ଯଦି କାହାର କୁକୁଡ଼ା ଚୁରେଇବାର ଅଛି, ନେବାର ଅଛି ବୋଇଲେ କଣ ଦେଖୁଥିବାର ଅଛି? କଣ ଦେଖୁଥିବାର ଅଛି? ନିଛାଟିଆ ସମୟ ଦେଖୁଥିବାର ଅଛି। ନିଛାଟିଆ ଯାହା, ରାତିର ଅବସ୍ଥା ତାହା। ନିଛାଟିଆ ଅର୍ଥ ହେଲା କିଏ ନଥିବେ, କିଏ ଦେଖିବେ ନାହିଁ। ସେ ସମୟରେ କୁକୁଡ଼ା ଧରିଲେ କାହାକୁ ଦେଖାଯିବ ନାହିଁ, ଘୁଷୁରୀ ନେଲେ ମଧ୍ୟ କିଏ ଦେଖିବେ ନାହିଁ। ଦେଖି ନାହିଁ ମାନେ ତାର ସାକ୍ଷୀ ନାହିଁ। ସେଭଳି ଭାବରେ ଆମ୍ଭମାନଙ୍କର ଏ ରାତି, ଏ ସମୟ ଯେତେବେଳେ ରାତିକୁ ସବୁବେଳେ ଲୋକମାନେ ଆଉ ପାପର ରାତ୍ର ବୋଲି କହିଥାନ୍ତି ବିଶେଷ ଭାବରେ। ତାର କାରଣ ହଉଛି ଏ ରାତ୍ର, ଏ ଅନ୍ଧକାରରେ ସମସ୍ତେ ମନ୍ଦ କାର୍ଯ୍ୟ, ଚୋରେଇବା, ବିଭିନ୍ନ କାର୍ଯ୍ୟ ଅପ୍ରୀତିକର। ଟାଉନରେ ବେଳେବେଳେ କରେଣ୍ଟ ଯଦି ଅଧଘଣ୍ଟା ଗଲା ମାନେ କିଏ କେତେ ଲୋକର ସଂଖ୍ୟା କାଟିଦେବି, କିଏ କେତେ ଚୋରେଇବେ, କିଏ କେତେ କାହା ଘରେ ପଶିଯିବେ ତାର ହିସାବ ନଥିବ। ସେଥିପାଇଁ ଆମମାନଙ୍କର ଏଇ ନିଦ୍ରା ତ୍ୟାଗ କରି ଆମ୍ଭେମାନେ ଆଉ ନୂତନ ଦିନକୁ ଅପେକ୍ଷା କରିଥାଉ। ଆଜି ଆମ୍ଭେମାନେ ସମସ୍ତେ ରାତ୍ର ଶୋଇଥିଲୁ, ଭଲରେ ଶୋଇଛୁ, କିଏ ଅଧିକ ଶୋଇଛୁ, କିଏ କମ ଶୋଇଛୁ, କିଏ ଚିନ୍ତାରେ ମଧ୍ୟ କମ ଶୋଇଥିବା। ତଥାପି ଆମ୍ଭେମାନେ ଆଗକୁ ଗୋଟେ ଦିନଟା ଆମ୍ଭମାନଙ୍କ ପାଖକୁ ଆସିବ, ଦିନକୁ ଅପେକ୍ଷା କରି ରହିଥାଉ। ସେଟା ହଉଛି ଆଗମନ। ଏଚେ ଉଜେଡ଼ାନେ, ଏଚେ ଉଜେଡ଼ାନେ ବୋଲିକି ଆମ୍ଭେମାନେ ଜଗିଥାଉ। ଡଙ୍ଗରରେ ଯଦି କାନ୍ଦଲ ବେଶୀ ଫଳିଥିବ ବୋଇଲେ ସେ ମାର ଅବସ୍ଥା, ସେ ବାପାର ଅବସ୍ଥା ଆମେ ଜାଣିପାରିବା। ରାତି 3ଟା ବେଳେ ନିଦ ଭାଙ୍ଗିଯିବ, ତାପରେ ଖଟରେ ବସିକି ରହିଥିବ, ଏଚେ ଗୁଜେଡ଼ାନେ, ଏଚେ ଗୁଜେଡ଼ାନେ, ଏମିତି ରହିଥିବ ନାଇଁ କି? ସେ ଅବସ୍ଥା ଆମେ ସମସ୍ତେ ଭୋଗିଛୁ। ତମେ ମଧ୍ୟ ମାଙ୍କିଡ଼ି ଜଗିଛ, ମୁଇଁ ମଧ୍ୟ ମାଙ୍କିଡ଼ି ଜଗିଛି ଆଗରେ। ତେଣୁ ଅନ୍ଧାର ଉଠି ଜଗିଥିବୁ, କେତେବେଳେ ଉଜେଡ଼ା ନାହିଁ, କେତେବେଳେ ଉଜେଡ଼ା ନାହିଁ। କାରଣ ଗଲାବେଳେ ବିପଦ ହେଇପାରେ, ଭାଲୁ ଜଗିପାରେ, ହାତୀ ରହିପାରେ। ସେଥିପାଇଁ ଆମେ ଗୋଟିଏ ଦିନକୁ ଅପେକ୍ଷା କରିକି ଆମେମାନେ ରହିଥାଉ। ଠିକ ସେଭଳି ମଧ୍ୟ ଆମେମାନେ ଆଜି ସେଇ ଆମମାନଙ୍କର ପରିତ୍ରାଣର ଦିନ ଆସୁଛି ଏବଂ ସେଇ ଆଗମନ ସମୟକୁ ଆମେମାନେ ଅପେକ୍ଷା କରି ରହିଥାଉ। ତେଣୁ ରାତ୍ରି ସରିଗଲେ ଦିବସ ନିକଟବର୍ତ୍ତୀ ହୁଏ। ରାତ୍ରି ସରିଗଲେ କୋଉଟା ଆସେ? ଦିନ ଆସେ। ଦିନ ସରିଗଲେ ରାତି ଆସେ। ସେ ମଉଲ ଥାଉ ଥାଉ ଟୁଲ ଆଇବ କି? ଯାରେ ଫୁଲା ଡୁଡା ମୁଁ ଆସୁଛି ନିଦା ଡୁଡା ବୋଲିକି ଗୋଟେ ଭାଷାରେ କହନ୍ତି, ଜାଣିଛ ତ? ମଉଲ ଆମ ମାନଙ୍କର ଥିବ, ମଉଲ ପଡ଼ିଲେ ଏକା ଟୁଲ ଆସିବ। ତାର ଆଗମନ ହଉଛି ମଉଲ ଖସି ପଡ଼ିଲେ ଏକା ତା ପାଖରେ କଣ ଆସିବ? ଟୁଲ ଆସିବ, ନାଇଁ କି? ମୁଁ ଉଦାହରଣ ଭିନ୍ନ ଆଡ଼ୁ ଦଉଛି କି? ତମେ ଯୋଉ ମଉଲ ଗୋଟଉଛ, ଯୋଉ ମଉଲ ଗଛ ତଳେ ରହୁଛ, ଯୋଉ ଟୁଲ ଗୋଟଉଛ, ସେ ବିଷୟ ଉଦାହରଣ ଦେଲେ ବୁଝିପାରିବା। ସେଥିପାଇଁ ମଉଲ ଖସିବାର ତାର ଆଗମନ ହଉଛି ଟୁଲ ଆସିବ। ତେଣୁକରି ଆମ୍ଭେମାନେ ଆମମାନଙ୍କର ଆଗମନକୁ ପ୍ରସ୍ତୁତ କରିବା। ତେଣୁକରି ଆମମାନଙ୍କର ଜୀବନରେ ଆମୋଦ ପ୍ରମୋଦ ଆଉ ଏଭଳି ଭାବରେ ଈର୍ଷାରେ ନୁହେଁ, ଆମ୍ଭେମାନେ ବିଭିନ୍ନ ସମୟରେ ଆମୋଦ ପ୍ରମୋଦ କରିଥାଉ। ଆମୋଦ ପ୍ରମୋଦ କାହିଁରେ ହୁଏ? କାହିଁରେ ହୁଏ? ମା ମାନେ ଜାଣିଛ କି? ମା ମାନେ ଜାଣିନାହାନ୍ତି, ବାପା ମାନେ ଜାଣିଥିବେ। ଆମୋଦ ପ୍ରମୋଦ କେତେବେଳେ ହୁଏ? କେତେବେଳେ ହୁଏ ଯୋଶୀ? ହଁ, 4-5 ଜଣ ଜତା ହେବେ କି 10 ଲୋକ ଜତା ହେବେ। ଖାଲି ଅଣ୍ଡ୍ରା ମାନଙ୍କୁ କହୁଛି ବୋଲି ନୁହଁ, ମା ମାନଙ୍କର ମଧ୍ୟ ଆମୋଦ ପ୍ରମୋଦ ଅଛି, ହେଲା, ତାଙ୍କର ମଧ୍ୟ ଆନନ୍ଦ ଅଛି, ଖୁସି ଅଛି। କିନ୍ତୁ ସାଧାରଣତଃ ଆଖି ଆଗରେ କାହାର ଦୋଷିବ? ପୁଅମାନଙ୍କର ଦୋଷିବ। ମୁଁ ବେଳେ ବେଳେ ଦେଖିଥାଉଛି ବାଟରେ ଘାଟରେ ଗଲାବେଳେ, ରାସ୍ତାରେ ଗଲାବେଳେ ସେମାନେ ଆଉ 10 ଲୋକ, 15 ଲୋକ, 5 ଲୋକ, 2 ଲୋକ, 3 ଲୋକ ତାଙ୍କେ ଚାରିପଟେ ଗ୍ରୁପ କରିକି ବସିଥିବେ। କଣ ଗ୍ରୁପ କରି ବସିଥିବେ? ଗ୍ରୁପ କରି ବସିଥିଲେ ତାହିଁରେ କାଚ ବି ଥିବ, ଚିକେନ ବି ଥିବ, ବିଭିନ୍ନ ପ୍ରକାର ଥିବ। ଯଦି ବା କାଚ କଥା ଛାଡ଼, ଆମେ ମଧ୍ୟ ବେଳେବେଳେ ଗ୍ରୁପ କଲା ବେଳକୁ ଲେଆ ମିକ୍ସଚର ଏମିତି ବିସ୍କୁଟ ଫିସ୍କୁଟ କରିବା ଆମେ ବସିକି ବେଳେବେଳେ ମଜା ମସଜିଦ କରିକି ଆମ୍ଭେମାନେ ଆଉ ଆମେ ଆନନ୍ଦ କରିଥାଉ। କିନ୍ତୁ ଏଠି ଆମ୍ଭମାନଙ୍କୁ କୁହାଯାଉଛି ଯେ ଆମୋଦ ପ୍ରମୋଦ ଈର୍ଷା ବିବାଦ ଈର୍ଷାରେ ନୁହେଁ। ଏଭଳି ଭାବରେ ଆମ୍ଭେମାନେ ଜୀବନ ଯାପନ ଯଦ୍ୟପି କରୁଛୁ, ଯଦ୍ୟପି ଆମ୍ଭେମାନଙ୍କର ଆଗରୁ ଯାହା ହେଇଯାଇଛି ହେଇଯାଇଛି, ଆମ୍ଭେମାନେ ଆଜିଠୁ ଏ ଆଗମନ ଦିନଟା ଆମ୍ଭେମାନେ ଚେଷ୍ଟା କରିବା ଆମ୍ଭେମାନେ ଈର୍ଷା, କୂଟ, କପଟ, ଛଳ, ଈର୍ଷାରେ ନୁହେଁ ଆମ୍ଭମାନଙ୍କର ଜୀବନ ନ ବିତେଇକି ଆମ୍ଭେମାନେ ଉତ୍ତମ ଜୀବନ ଯାପନ ବିତେଇବା ପାଇଁ ଆମ୍ଭେମାନେ ବିଶେଷ ଭାବରେ ଚେଷ୍ଟା କରିବା। ତେଣୁକରି ପ୍ରଭୁ ଯୀଶୁଙ୍କୁ ଆମ୍ଭେମାନେ ଦୃଢ଼ ଭାବରେ ତାଙ୍କୁ ଆମ୍ଭମାନଙ୍କ ହୃଦୟରେ ଧରିବା, କାରଣ ଆମ୍ଭେମାନେ ତାଙ୍କଠାରେ ଦୂରେ ନ ଯାଉନୁ, ଆମ୍ଭେମାନେ ତାଙ୍କ ପାଖେ ରହିବା। ସେଥିପାଇଁ ଆମ୍ଭେମାନେ ବିଶେଷ ଭାବରେ ଗୁରୁତ୍ୱର ଦେବା। ଯଦି ଆମ୍ଭମାନଙ୍କର ବାପାମାନଙ୍କର ହଉ କି ମା ମାନଙ୍କର ହଉ କି ଆମ୍ଭମାନଙ୍କର ଆନନ୍ଦ ଉଲ୍ଲାସ ଖରାପ ଅଭ୍ୟାସରୁ ବି ଆମେ ଆନନ୍ଦ ଉଲ୍ଲାସ କରିଥାଉ। ତେଣୁ ଆମ୍ଭମାନଙ୍କ ପାଖରେ ଯଦି ବିଶେଷ ଭାବରେ ମଦ୍ୟପାନର ଅଭ୍ୟାସ ଅଛି, ତେବେ ଟିକେ କମେଇବା। 5 ଗ୍ଲାସ ପିଉଛୁ ବୋଲେ ଫାଷ୍ଟ ସେକେଣ୍ଡ ଦିନ 4 ଗ୍ଲାସ, ତାପରେ 3, ତାପରେ 2 କରିକି ଛାଡ଼ିବା। ଅଭ୍ୟାସ ହେଲା ବେଳେ କେମିତି ଅଭ୍ୟାସ ହେଉଛି? ଯିଏ ମଦ ପିଉଥିବ ସିଏ ଏକାଥରେ 5 ଗ୍ଲାସ ପିଇବ ନାହିଁ। ଖାଲି ତମେ ପିଇଛ ସେ କଥା ନାହିଁ, ମୁଇଁ ମଧ୍ୟ ଦିନ ବେଳେ ପିଉଥିଲି, ପିଇଛି ମଧ୍ୟ। ଭଲ, ସେ ପ୍ରଥମେ ଟିକେ ଦେବେ। ଆଉ ଏଇଟା ତ ବାପା ମାନଙ୍କର ମଦର କଥା କହିଲେ ଖାଲି ତାଙ୍କେ ଆମକୁ କହୁଛନ୍ତି ବୋଲେ, ମା ମାନଙ୍କ ଆଡ଼େ ଯିବା, ନାସ ଭାଙ୍ଗ ଆଡ଼େ। ନାସ ଭାଙ୍ଗ ଚୁବେଇଲା ବେଳେ କେତେ ଚୁବଉଛୁ, କେତେ ଚୁବଉଛୁ ଫାଷ୍ଟରେ? ମୁଁ ଯେତେବେଳେ ସାନ ଥିଲାବେଳେ ମତେ ଗୁଡ଼ାକୁ ଫାଷ୍ଟରେ ଫ୍ରିରେ ଟିକେ ଟିକେ ଦେଲେ, ଟିକେ ଟିକେ ଦେଲେ। ହଷ୍ଟେଲରେ ଗୁମୁଡ଼ାରେ ଥିଲାବେଳେ ଟିକେ ଟିକେ, ଗାଁରେ ଏକା ଟିକେ ଟିକେ ଦେଇକି ଅଭ୍ୟାସ କଲେ। ମୁଁ ଏମିତି ଅଭ୍ୟାସ ହେଇଗଲି, ଏମିତି ଅଭ୍ୟାସ ହେଇଗଲି ଯେ ତେଣିକି ଗୁଡ଼ାକୁ ନ ଘଷିଲେ ଆଉ ଭଲ ଲାଗିବ ନାହିଁ, ଏକ ବାହାରିବ ନାହିଁ, ଛାଡ଼ା ହେବ ନାହିଁ, କିଛି ହେବ ନାହିଁ। ମୁଁ କ'ଣ କରେ, ଏଡ଼େ ବଡ଼ ଡାବିଟା ନେଇକି ଗୁମୁଡ଼ାରେ ଥିଲି, ପଞ୍ଚମ ପଢୁଥିଲୁ, ତୃତୀୟ ଚତୁର୍ଥ ବେଳର କଥା। ମୁଁ ନଡ଼ିଆ ଗଛରେ ଗୋଟେ ସେ ଫାଙ୍କା ରହିବ, ତାହିଁରେ ପକେଇ ଦେଇଥିବି। ପିଲା ନ ଉଠିବା ପୂର୍ବରୁ ଯାଇକି ଘଷା ଘଷି କରେ। ଅଭ୍ୟାସର କଥା। ଦିନକର କଥା କ'ଣ ହେଇଗଲା, ମୁଇଁ ଘଷିଲା ବେଳେ ସିଷ୍ଟର ସିଆଡ଼ୁ ଥାଇକି ଦେଖୁଛି, ସେ ପଟରୁ ତାଙ୍କ ଘର, ଆମ ସେ ହଷ୍ଟେଲ ପଛପଟେ ନଡ଼ିଆ ଗଛ। ଆସିଲା ପରେ ତ ଆଉ ଧରଲା, ଚୋର ଧରା ପଡ଼ିଗଲା। କ'ଣ ଚୋର ଧରା ପଡ଼ିଗଲା? ଅଭ୍ୟାସ ହେଲା ବେଳେ ଟିକେ ଟିକେ ଆଗା। ଆପଣମାନଙ୍କ ଭିତରେ ନାସ ଭାଙ୍ଗ ସବୁ ଅଛି, ଟିକେ ଟିକେ ଅଛି, ଟିକେ ଟିକେ ନାହିଁ ବେଶୀ ଅଛି। ଆମେ ଆସ୍ତେ ଆସ୍ତେ ଛାଡ଼ିବାକୁ ଚେଷ୍ଟା କରିବା। ମୁଁ ମଧ୍ୟ ଚେଷ୍ଟା କଲି, ମାଡ଼ ଖାଇଲି ଯେତେବେଳେ ମୁଁ ଚିନ୍ତା କଲି ନାଇଁ ଏମିତିଆ ମାଡ଼ ଖାଇଲେ ହେବ ନାହିଁ ବୋଲି ମୁଇଁ ଗୁଡ଼ାକୁ ଛାଡ଼ିଦେଲି। ଛାଡ଼ିଦେଲି ନା ନାଇଁ? ନା ଚୁବଉଛ ଏବେ? କିନ୍ତୁ ତମେ ନାସ ଭାଙ୍ଗ ଖାଉଛ। ତେଣୁ କିଏ ବାଧ୍ୟ କର ନାହିଁ, କାହାକୁ ନାଁ ଧରି କହୁନି। ତେଣୁ ଆମେମାନେ ଚେଷ୍ଟା କରିବା ଏ ମନ୍ଦ ଅଭ୍ୟାସ ଛାଡ଼ିକି ପରିବର୍ତ୍ତନ ହେବା ପାଇଁ ଆମେମାନେ ବିଶେଷ ଭାବରେ ଚେଷ୍ଟା କରିବା। ତେଣୁ ପ୍ରଭୁଙ୍କ ଆଗରେ ଆମେମାନେ ଆଗମନ ପାଇଁ ବୋଲିକି ନିଜକୁ ପ୍ରସ୍ତୁତ କରିବା, ସେଥିପାଇଁ ଆମେମାନେ ସମସ୍ତେ ଗୁରୁତ୍ୱର ଦେବା। ତେଣୁ ପ୍ରଭୁ ଆମମାନଙ୍କୁ ସୁସମାଚାରରେ ସୁନ୍ଦର ଭାବରେ କହନ୍ତି, ସୁସମାଚାର ସେ କହନ୍ତି ବା ଯୀଶୁ ଶିଷ୍ୟମାନଙ୍କୁ କହିଲେ, ନୋହାଙ୍କ କାଳ, ନୋହାଙ୍କ ଅବସ୍ଥା ଜାଣିଛ ପରା? ନୋହାଙ୍କର ଅବସ୍ଥା ଯେମିତି ହେଲା, ଆମର ଅବସ୍ଥା ସେମିତି ନ ହେବାର ଅଛି। ହେଲା କଣ? ନୋହାଙ୍କ କାଳ ଯେଉଁଭଳି ହୋଇଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେଭଳି ହେବ। ନୋହାଙ୍କ ବିଷୟରେ ଆମେ ମାନେ ସମସ୍ତେ ଜାଣିଛୁ, ଜାଣିଛୁ ନା ନାହିଁ? ଯେତେବେଳେ ପୃଥିବୀକୁ ପରମେଶ୍ୱର ଧ୍ୱଂସ କରିବା ପାଇଁ ଚିନ୍ତା କଲେ, ସେତେବେଳେ ନୋହା କଣ ପ୍ରସ୍ତୁତ କରି ରଖିଥିଲେ? କଣ ପ୍ରସ୍ତୁତ କରିଥିଲା ସେ? ସେ ଜ୍ଞାନୀ, ବୁଦ୍ଧି ଏବଂ ପ୍ରଭୁଙ୍କର ଅନୁଗ୍ରହ, ପ୍ରାର୍ଥନା, ଜପ ତପରେ ସେ ସବୁବେଳେ ବ୍ୟସ୍ତ ରହିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ରହୁଥିଲେ। ତେଣୁ ତାଙ୍କ ଛଡା ଆଉ ସେଠି ଆଉ କଣ ଭଲ ଲୋକ, ପୁଣ୍ୟ ଲୋକ ଆଉ କିଏ ନଥିଲେ। ସେଥିପାଇଁ ନୋହା ଗୋଟେ ଜାହାଜ ତିଆରି କରି ସେ ରଖିଥିଲେ। ହେଲେ ଯେତେବେଳେ ଜଳ ପ୍ଲାବନ ହେଲା, ଜଳ ଭର୍ତ୍ତି ହେଇଗଲା ବେଳକୁ ସିଏ ତାର ଆଗମନ କୋଉଟା? କଣ ଆଗମନ ତାର? ନୋହାଙ୍କର ଆଗମନ କୋଉଟା? ଡଙ୍ଗାରେ ସିଏ ପ୍ରବେଶ କରିବାଟା ହଉଛି ତାର ଆଗମନ। ୟାସ ଚୁପ୍ ନା ମାଝେ ନୋହା କାଠୁ ଡେସା ନାଇଁ କି ଡଙ୍ଗା ତାୱା ଏଙ୍ଗନ ତାଇ ଆଇନେ ତାର ଆଗମନ। ଡଙ୍ଗା ତିଆରି କିନେଜି ଏ ଯୋଉ ଭର୍ତ୍ତି ଆଇସ ଆଇନେ ମାତ୍ର ଏଆଜି ଡଙ୍ଗା ତା ହଲେ ନୁ ଇଚ୍ଛେ ସେ ଆନେ କି। ତେଣୁ ନୋହାଙ୍କର ସେଇ ଡଙ୍ଗାରେ ପ୍ରବେଶ କରିବାଟା ହଉଛି ସେ ଆଗମନ, ନୋହାଙ୍କର ସେଇ ଆଗମନ ସମୟ। ତେଣୁ ଜଳ ପ୍ରଳୟ ପୂର୍ବ ଦିନ ନୌକାରେ ନୋହା ଯଦି ନୌକାରେ ପ୍ରବେଶ କଲେ ଜଳ ପ୍ଲାବନ ତାର ପୂର୍ବ ଦିନ ନୋହ ଡଙ୍ଗାରେ ପ୍ରବେଶ କଲେ। ସେ ପ୍ରବେଶଟା ହଉଛି ତାର କଣ ଆଗମନ ଦିନ ବା ଆଗମନ, ଯେହେତୁ ସିଏ ଡଙ୍ଗାରେ ପ୍ରବେଶ କଲେ, ତେଣୁକରି ସେଇଦିନ ପର୍ଯ୍ୟନ୍ତ ଭୋଜନ ପାନପତ୍ର ଏବଂ ସେ ପର୍ଯ୍ୟନ୍ତ ଲୋକମାନେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ବ୍ୟଭିଚାର, ନରହତ୍ୟା, ବିଭିନ୍ନ ଖାଲି ଅନ୍ୟାନ୍ୟ ଧନ୍ଦାରେ ସେମାନେ ଲିପ୍ତ ରହିଥିଲେ। ତେଣୁ ଯେତେବେଳେ ଜଳ ପ୍ରଳୟ ସମୟ ଆସିଗଲା, ସେତେବେଳେ ହିଁ ନ ନେବା ପର୍ଯ୍ୟନ୍ତ ତାଙ୍କ ବୁଦ୍ଧି ପଡ଼ିନି। କ ପର୍ଯ୍ୟନ୍ତ ସେମାନେ ପାଣି ଯେ ପର୍ଯ୍ୟନ୍ତ ଭସେଇନି ସେ ପର୍ଯ୍ୟନ୍ତ ବୁଦ୍ଧି ପଡ଼ିନି, ସେ ପର୍ଯ୍ୟନ୍ତ ପଡ଼ିବ କି? ଆମ ଡଙ୍ଗର ଉପରୁ ଯେତେବେଳେ ପାଣି ଗାଁକୁ ପଶୁଛି, ସେତେବେଳେ ପ୍ରଭୁଙ୍କର ଶବ୍ଦ ପାଟିରୁ ଫାଟକିନା ବାହାରିବ। ଭସେଇକି ନେଉଛି ବୋଲେ ପ୍ରଭୁଙ୍କୁ ସେ ସମୟରେ ପ୍ରଭୁଙ୍କର ଆଶ୍ରୟ ଛଡା ଆଉ କିଛି ନାହିଁ। ହେ ଭାଇ ବୋଇଲେ ମଧ୍ୟ ମୋର ଭାଇ କୁଆଡ଼େ ଥିବ, ହେ ମାମୁଁ ବୋଇଲେ ମଧ୍ୟ ମାମୁଁ ଆଉ ଗୋଟେ ଆଡ଼େ ଥିବ, ହେ ଭାଞ୍ଜି ବୋଇଲେ ବି ଭାଞ୍ଜି ଆଉ ଗୋଟେ ଆଡ଼େ ଥିବ। ତେଣୁ ସେ ଭସେଇବା ସମୟରେ ଆଉ ସେ ପର୍ଯ୍ୟନ୍ତ ଆଉ ସେ ଲୋକମାନେ ନୋହାଙ୍କ ସମୟରେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ। ବିପଦ ଆଇଲା ପର୍ଯ୍ୟନ୍ତ ସେମାନଙ୍କର ପରିବର୍ତ୍ତନ ନାହିଁ। ତେଣୁକରି ଦି ଜଣ ମହିଳା ସେମାନେ ଅଟା ଯନ୍ତ୍ରରେ ଅଟା ପେଶୁଥିବେ। ସେ ଦି ଜଣଙ୍କ ଭିତରୁ ଜଣେ ଈଶ୍ୱରଙ୍କ ନିକଟକୁ ଯିବ, ଆଉ ଜଣେ କୁଆଡ଼େ ଯିବ? ଆଉ କୁଆଡ଼େ ଯିବ? ପରିତ୍ୟାକ୍ତ ହେବ। ମାନେ ପ୍ରଭୁ ଦି ଜଣଙ୍କ ମଧ୍ୟରୁ ପ୍ରଭୁ ଜଣଙ୍କୁ ମନୋନୀତ କରିବେ, ଆଉ ଜଣେ ପରିତ୍ୟାକ୍ତ ହେବ। ଏଭଳି ଭାବରେ ଆଉ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି। ତେଣୁ ଦୁଇ ଜଣଙ୍କ ମଧ୍ୟରୁ ପ୍ରଭୁଙ୍କର ଅତି ପ୍ରିୟ ପାତ୍ର ହେଇକି ଜଣେ ରହିକି ଅନୁଗ୍ରହ ପରିତ୍ରାଣ ପାଇବ ଏବଂ ଆଉ ଜଣଙ୍କୁ ପ୍ରଭୁ ଆଉ ପରିତ୍ୟାକ୍ତ କରିବେ। ତେଣୁ ତୁମ୍ଭ ପ୍ରଭୁ କେଉଁ ଦିନ ଆସିବେ ଜାଣିବା ହେତୁ ସତର୍କ ରୁହ। ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ପ୍ରଭୁ କେବେ ଆସିବେ, ପ୍ରଭୁ କେବେ ଆସିବେ ଆମେମାନେ ଜାଣିପାରିବେ ନାହିଁ, ଆମେମାନେ ଜାଣିନଥାଉ। କିନ୍ତୁ ଆମମାନଙ୍କର ମୁଣ୍ଡରେ କଣ ଅଛି? ଡିସେମ୍ବର 25 ତାରିଖରେ ଆସିବ। ଆମ ମୁଣ୍ଡରେ କଣ ଅଛି? ଆମକୁ ଶିକ୍ଷା ଦିଆଯାଇଛି, ଆମକୁ ଡିସେମ୍ବର 25ରେ କଣ ଆସିବେ? ଯୀଶୁ ଆସିବେ। କିନ୍ତୁ ଆଜି ଆଗମନ ଦିନ ସିନା ଆସିଛି ଆଜ୍ଞା, ଯୀଶୁ ଆସିଛି କି ନା? ଯୀଶୁ ଆମ୍ଭମାନଙ୍କ ହୃଦୟରେ ଏନି ମୁହୂର୍ତ୍ତରେ ଆସିବେ, ସେଥିପାଇଁ ଆମ୍ଭେମାନେ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ପ୍ରଭୁ କେଉଁ ଦିନ ଆସିବେ ଜାଣିନଥାଉ, ଆମ୍ଭେମାନେ ଆଉ ସତର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ରାତ୍ର ସମୟରେ ଚୋର କେତେବେଳେ କେଉଁ ଦିନ କେଉଁ ଟାଇମରେ ଆସିବ କିଏ ଜାଣିନଥାଉ। ଯଦି ଆମ୍ଭେମାନେ ଜାଣିଥାଉ ତେବେ କଣ କରିଥାଉ? ଚୋରକୁ ଆମ୍ଭେମାନେ ବାଟ ଦେବା କି? ବାଟ ଦେବା? ଆମେ ଏତେ କଷ୍ଟ କରିକି ସୁନା ଅର୍ଜିଥିବା, ଟଙ୍କା ଅର୍ଜିଥିବା, ଭାଲିଆ କାମ କେତେ କଷ୍ଟ, ଧାନ କାମ କେତେ କଷ୍ଟ, ଏ କଷ୍ଟ ଦୁଃଖ ଯନ୍ତ୍ରଣା ଜାଳ ପୋଛିକି କରିକି ବିକିକି ରଖିଥିବା ଟଙ୍କା ଚୋରମାନଙ୍କୁ ନେବା ପାଇଁ ଆମେ ସୁଯୋଗ ଦେବା କି? କିଏ ବି ଦେବେ ନାହିଁ। କିଏ ଯଦି ସୁଯୋଗ ଦେବା ପାଇଁ ଅଛ ବୋଲେ ହାତ ଟେକିଲେ ଆମେ ଚୋରମାନଙ୍କୁ କହିଦେବୁ ଆସିକି ତମ ଘରେ ପଶିବେ। ଚୋର ନ ଡାକିଲେ ବି ଚୋର ଆସିବେ। ଆମେ ଡାକିଦେବୁ ତା ବୋଲି ଆଜି କାର ଯୋଉ ଚୋରେଇ ଗଲା ବୋଲେ ମତେ ନିନ୍ଦା କଲେ ହେବ ନାହିଁ। ଚୋର କୋଉ ମୁହୂର୍ତ୍ତରେ ଆସିବ ତମେ ଜାଣିବ ନାହିଁ। ତେଣୁ ଯାହା ଘରେ ପଇସା ଅଛି, ଯାହା ପତ୍ରରେ ଟଙ୍କା ଅଛି, ଆପଣମାନେ ଚୋରକୁ ଡରିକି ସେଟାକୁ ସତର୍କ ରଖିବାର ଅଛି। ସତର୍କ ନ ରଖିଲେ କଣ ହେବ? କଣ ହେବ? ଚୋର କେତେବେଳେ ଆସିବ ତମେ ଜାଣିଛ କି? ତମେ ଜାଣିନ, ମୁଁ ଜାଣି, କିଏ ଜାଣିନି। ତେଣୁ ସତର୍କ ଆଗମନ ହେଉଛି ଭଲ ଭାବରେ ଚାବି ପକେଇକି ରଖିବ। ତମ ପିଲାମାନେ ଦେଖିଲା ଭଳିଆ ଚାବି ପକେଇଲେ ହେବ ନାହିଁ। କଣ ତମ ପିଲାମାନେ ଦେଖିଲା ଭଳିଆ ଯଦି ରଖୁଛ, ସେ ପିଲା ଯାଇକି ଆଉ ଗୋଟେ ପିଲାକୁ କହିବ, ସିଏ କହିବ ଆଉ ତାକୁ କହିବ, ତାଙ୍କେ ଗ୍ରୁପ ହେଇକି ପଶିଗଲେ କଣ ହେବ?
ତମର ପରିଶ୍ରମର ଫଳ ବୃଥା ହେବ। ତେଣୁ ଚୋର କେତେବେଳେ ଆସିବ, ରାତ୍ର ଆସିବ କି ଦିନରେ ଆସିବ କି କୋଉ ମୁହୂର୍ତ୍ତରେ, 12ଟାରେ ଆସିବ, ଘଣ୍ଟେରେ ଆସିବ, 2ଟାରେ ଆସିବ, କିଏ ଜାଣିନଥାନ୍ତି। ଯଦି ଜାଣିବ ସେ ଲୋକ କଣ ଚୋର ପଶିବା ପାଇଁ ସୁଯୋଗ ଦେବ କି? କେବେ ବି ଦେବ ନାହିଁ। ସେଥିପାଇଁ ସେଭଳି ଭାବରେ ଚୋର କେତେବେଳେ ଆସିବ ଆମେ ଜାଣିନଥାଉ। ସେଭଳି ଭାବରେ ପ୍ରଭୁ ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ମୁହୂର୍ତ୍ତରେ ଆସିବ ଆଉ କିଏ ବି ଆମେ ଜାଣିନୁ। ସେ ଆଗା କେତେବେଳେ ଆସିବ ସେ ଆଗା ଜାଣିଛି। ଆଉ ତମେ ଯଦି ଘୁଙ୍ଗୁଡ଼ି ମାରିକି ଢ ଢ ନା ଶୋଇଥିବ, ସେ ଚୋର କେତେବେଳେ ଆସିବ ତମେ ଜାଣିପାରିବ ନାହିଁ। ସେ ପ୍ରଭୁ କେତେବେଳେ ଡ୍ର ଡ୍ର ନା ଶୋଇଲା ବେଳେ ଆସିବ ଆମେ ମଧ୍ୟ ଜାଣିପାରିବା ନାହିଁ। ତେଣୁ ଏଇ ହୃଦୟର ସେଇ ଘରକୁ ଆମ୍ଭେମାନେ ପ୍ରସ୍ତୁତ କରିବା, ଆମ୍ଭମାନଙ୍କ ମନକୁ ସିଦ୍ଧ କରିବା, ଅନୁତାପ କରିବା, ପରିବର୍ତ୍ତନ ହେଇକି ଆଗମନ ମାସରେ ଆମେମାନେ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମେ ପ୍ରସ୍ତୁତ ହେଲା ପରେ ପ୍ରଭୁଙ୍କର ଇଚ୍ଛା ସେ ଆମେମାନେ ଯଦି ଭଲରେ ପାଳିବାର ଅଛି ପ୍ରଭୁଙ୍କର ଇଚ୍ଛା, ମନ୍ଦରେ ପାଳିବାର ଅଛି ବୋଲେ ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଆମେମାନେ ପ୍ରାର୍ଥନା ସହିତ ଆମେମାନେ ପ୍ରସ୍ତୁତ ହେବା, କିଭଳି ଭାବରେ ଆମ୍ଭମାନଙ୍କର ଜୀବନରେ ପ୍ରତ୍ୟେକ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆଉ ବିଶେଷ ଭାବରେ ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।